ଗାନ୍ଧି ମୁକ୍ତ ହେବ କଂଗ୍ରେସ। ଏଥର ଗାନ୍ଧି ପରିବାରର କୌଣସି ସଦସ୍ୟ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ହେବେନି। ରାହୁଲ ଓ ସୋନିଆ ଗାନ୍ଧି କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ଏବେ ନିର୍ବାଚନ ଲଢ଼ିବାକୁ ରାଜି ହୋଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କଂଗ୍ରେସର ସଭାପତି ନିର୍ବାଚନ ଲଢ଼ିବେ। କେରଳ କୋଚିରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବା ପରେ ନିର୍ବାଚନ ଲଢ଼ିବା ନେଇ ଅଶୋକ ଗେହଲଟ ସ୍ପଷ୍ଟ କରିଛନ୍ତି। ଏହା ସହିତ ଅଶୋକ ଗେହଲଟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ରାହୁଲ ଗାନ୍ଧି କହିଛନ୍ତି, ଗାନ୍ଧି ପରିବାରର କୌଣସି ସଦସ୍ୟ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ହେବେନି। ରାହୁଲ ଗାନ୍ଧୀଙ୍କ ସହ ଅଶୋକ ଗେହଲଟ ଆଜି ଦିଲ୍ଲୀ ଯିବେ ବୋଲି ଜଣାପଡ଼ିଛି। ଏହାପରେ ସେ ସୋନିଆ ଗାନ୍ଧୀଙ୍କୁ ଭେଟିବା ସହ ଦଳର କିଛି ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଶଶି ଥରୁର ଏବଂ ଅଶୋକ ଗେହଲଟଙ୍କ ପରେ ଏବେ ତାଲିକାରେ ଆଉ ତିନୋଟି ନାଁ ସାମିଲ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ମନୀଷ ତିୱାରୀ ଏବଂ କମଲନାଥ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅଶୋକ ଗେହଲଟ। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ପୂର୍ବରୁ ଏଆଇସିସି ସାଧାରଣ ସମ୍ପାଦକ ଥିଲେ। ସେପଟେ ଦିନ ପାଖାଇବା ସହିତ ରୋଚକ ସ୍ଥିତିକୁ ଆସିଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ଅଶୋକ ଗେହଲଟ ଯଦି କଂଗ୍ରେସ ଅଧ୍ୟକ୍ଷ ହୁଅନ୍ତି, ତେବେ କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଆଗରେ ସଚିନ ପାଇଲଟଙ୍କ ନାଁ ବି ଆସୁଛି। ଅନ୍ୟପଟେ ଗେହଲଟ ସିପି ଯୋଶୀଙ୍କ ନାଁ ସୁପାରିଶ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗାନ୍ଧି ମୁକ୍ତ ହେବ କଂଗ୍ରେସ। କିଏ ହେବ କଂଗ୍ରେସର ଆଗାମୀ ସଭାପତି? ଏଥର ଗାନ୍ଧି ପରିବାର ବାହାରୁ ହେବେ ଅଧ୍ୟକ୍ଷ। ରେସ୍ରେ ଗେହଲଟ, ଥରୁର, ମନୀଷ, କମଲନାଥ, ସୀତାରାମ କେଶରୀ ଥିଲେ ଶେଷ ଅଣଗାନ୍ଧୀ ଅଧ୍ୟକ୍ଷ ଏବଂ ସ୍ୱାଧୀନତା ପରେ 11 ଅଣଗାନ୍ଧୀ ଧରିଛନ୍ତି ମଙ୍ଗ। ଏଥର କାହା ନାଁରେ ବାଜିବ ସୋନିଆଙ୍କ ମୋହର, ତା ଉପରେ ସମସ୍ତଙ୍କର ନଜର ରହୁଛି। ଗାନ୍ଧିମୁକ୍ତ ହେବ କଂଗ୍ରେସ। ଏଥର ଗାନ୍ଧି ପରିବାରର କୌଣସି ସଦସ୍ୟ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ହେବେନି। ରାହୁଲ ଏବଂ ସୋନିଆ ଗାନ୍ଧି କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ଏବେ ନିର୍ବାଚନ ଲଢ଼ିବାକୁ ରାଜି ହୋଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କଂଗ୍ରେସର ସଭାପତି ନିର୍ବାଚନ ଲଢ଼ିବେ। କେରଳ କୋଚିରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରାଯାଇଛି। ନିର୍ବାଚନ ଲଢ଼ିବା ନେଇ ଅଶୋକ ଗେହଲଟ ଏକ ପ୍ରକାର ସ୍ପଷ୍ଟ ମଧ୍ୟ କରିଛନ୍ତି। ଏହା ସହିତ ଅଶୋକ ଗେହଲଟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ରାହୁଲ ଗାନ୍ଧି କହିଛନ୍ତି ଯେ ଗାନ୍ଧି ପରିବାରର କୌଣସି ସଦସ୍ୟ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ହେବେନି। ରାହୁଲ ଗାନ୍ଧୀଙ୍କ ସହ ଅଶୋକ ଗେହଲଟ ଆଜି ଦିଲ୍ଲୀ ଯିବେ ବୋଲି ଜଣାପଡ଼ିଛି। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗାନ୍ଧୀ ପରିବାର ବାହାରେ ଏପରି ଯେଉଁ ଚର୍ଚ୍ଚା ହେଉଛି, କଂଗ୍ରେସର ସଭାପତି ଏଥର ଗାନ୍ଧୀ ପରିବାର ବାହାରେ ହେବେ କି? 22 ବର୍ଷ ପରେ କଂଗ୍ରେସ ସଭାପତି ହେବେ କି ନୂଆ ଚେହେରା? କ'ଣ ଆପଣଙ୍କୁ ଲାଗୁଛି?
ଇଏ କିଛି ନୂଆ କଥା ନୁହେଁ। ଗାନ୍ଧୀ ପରିବାରକୁ ବାଦ ଦେଇକି ମଧ୍ୟ ବହୁବାର ହେଇଛନ୍ତି, ସଭାପତି ହେଇଛନ୍ତି। ଅଖିଳ ଭାରତ କଂଗ୍ରେସ କମିଟି ର ସଭାପତି ଦାୟିତ୍ୱ ନେଇଛନ୍ତି ଅଣଗାନ୍ଧୀ ପରିବାର ଲୋକ। ଏବଂ ତାର ନମୁନା ହେଲା ପିଭି ନରସିଂହ ରାଓ ହେଲେ, ସୀତାରାମ କେଶରୀଜୀ ହେଲେ, ଆପଣଙ୍କର ଇଏ ଏବେକାର କଥା ମୁଁ କହୁଛି। ଏବଂ ତେଣୁ ଇଏ କିଛି ନୂଆ କଥା ନୁହେଁ। ଏବଂ ଗାନ୍ଧୀ ପରିବାର ସବୁବେଳେ ଦେଶ ପାଇଁ ଏବଂ ସଂଗଠନ ପାଇଁ, କଂଗ୍ରେସ ଦଳ ପାଇଁ ବଳିଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି ଏବଂ ଇଏ କିଛି ନୂଆ ନମୁନା ନୁହେଁ। ଚାହିଁଥିଲେ ସୋନିଆ ଗାନ୍ଧୀ 2004 ମସିହାରେ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, କେହି ଅଟକେଇ ପାରିନଥାନ୍ତା, କାରଣ ସେତେବେଳେ ତାଙ୍କ ବିପୁଳ ସମର୍ଥନ ମିଳିଥିଲା ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳକୁ। କିନ୍ତୁ ସେ ପଦ ମଧ୍ୟ ସେ ତ୍ୟାଗ କରିଥିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ କଂଗ୍ରେସ ସଭାପତି ପଦରୁ ସେ ତ୍ୟାଗ କରିଛନ୍ତି। ଚାହିଁଲେ ସେ ସଭାପତି ବି ହେଇପାରିଥାନ୍ତେ, କିନ୍ତୁ ସେ ମଧ୍ୟ ହବାକୁ ଚାହୁଁନାହାନ୍ତି। ତେଣୁ ଅଣଗାନ୍ଧୀ ପରିବାରରୁ ଜଣେ ଯଦି କିଏ ସଭାପତି ହୁଅନ୍ତି, କିଛି ନୂଆ କଥା ନୁହେଁ। ଏବଂ ଗାନ୍ଧୀ ପରିବାର ସର୍ବଦା ସେବା ଏବଂ ତ୍ୟାଗ ଏବଂ ବଳିଦାନକୁ ବିଶ୍ୱାସ
ଜଣେ ଅଣଗାନ୍ଧୀ ଯଦି ସଭାପତି ହୁଅନ୍ତି, ତାହେଲେ ଦଳକୁ ସ୍ୱଚ୍ଛନ୍ଦରେ ଚଳାଇ ପାରିବେ ତ?
ନିଶ୍ଚିତ ଭାବରେ ଚଳେଇବେ, ଚଳେଇବେ ନାହିଁ କାହିଁ? ଅତୀତରେ ତ କଂଗ୍ରେସ ଦଳକୁ ଅଣଗାନ୍ଧୀ ପରିବାରରୁ ବହୁ ଲୋକ ଚଳେଇଛନ୍ତି, ଦୃଢ ନେତୃତ୍ୱ ଦେଇଛନ୍ତି। ସେଇଭଳି ଭାବରେ ଚଳେଇ ପାରିବେ ଦଳକୁ, ଚଳେଇ ପାରିବେ ନାହିଁ କାହିଁ ଭାବୁଛନ୍ତି? ଆଉ କଣ ଗାନ୍ଧୀ ପରିବାରକୁ ଛାଡ଼ିଦେଲେ ଗାନ୍ଧୀ ପରିବାର କଂଗ୍ରେସରୁ ଦୂରେଇ ଯିବେ କି?
ସେ ତ କଂଗ୍ରେସ ଭିତରେ ରହିବେ ନା, କଂଗ୍ରେସ ଦାୟିତ୍ୱ, କଂଗ୍ରେସ ନେତୃତ୍ୱ, ତାଙ୍କୁ ଯେତେବେଳେ ଦଳ ଯୋଉ ଦାୟିତ୍ୱ ଦବ ସେ ଦାୟିତ୍ୱ ସେ ନିଶ୍ଚିତ ଭାବରେ ନେବେ ଏବଂ ତାକୁ ତୁଲେଇବେ।
ବିଲକୁଲ, ଜଣେ ଯଦି ଅଣଗାନ୍ଧୀ ସଭାପତି ହେଉଛନ୍ତି ତାହେଲେ ସ୍ୱଚ୍ଛନ୍ଦରେ ଦଳ ଚଳାଇ ପାରିବେ ଏବଂ କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ ନେଇ ସ୍ୱତନ୍ତ୍ରତାର ସହିତ ମଧ୍ୟ ନିଷ୍ପତ୍ତି ନେଇପାରିବେ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।